କଣ ସତରେ ଆଉ ନାହାନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋ କଣ ସତ? ଜାଣନ୍ତୁ ଏହା କେତେ ସତ ଆଉ କେତେ ମିଛ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଇମ୍ରାନ ଖାନଙ୍କ ମୃତ୍ୟୁ ଖବର ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ମେ 10 ତାରିଖ ଅର୍ଥାତ୍ ଗତକାଲି ଭାରତ ପାକିସ୍ତାନ ମଧ୍ୟରେ ସାମରିକ ଯୁଦ୍ଧ ବନ୍ଦ ଘୋଷଣା କରାଯାଇଥିଲା। କିନ୍ତୁ ଏହାର କିଛି ସମୟ ପରେ ପାକିସ୍ତାନ ଏହାକୁ ଉଲ୍ଲଂଘନ କରି ଜମ୍ମୁ କାଶ୍ମୀରରେ ଡ୍ରୋନ୍ ଆକ୍ରମଣ କରିଥିଲା। କିନ୍ତୁ ଏହି ସମୟରେ ପାକିସ୍ତାନରୁ ଆଉ ଏକ ବଡ଼ ଖବର ଆସିଥିଲା କି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ତାଙ୍କର ମୃତ୍ୟୁକୁ ନେଇ ଏକ ପ୍ରେସ୍ ରିଲିଜ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଇମ୍ରାନ ଖାନଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଏହି ଖବର ଆସିବା ପରେ ଅନେକ ପ୍ରକାର ଗୁଜବ ବ୍ୟାପିବାକୁ ଲାଗିଲା। କିନ୍ତୁ ଏହା ପଛରେ ସତ ଆଉ କିଛି ରହିଛି। ପାକିସ୍ତାନର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଜେଲରେ ଥିବା ଇମ୍ରାନ ଖାନଙ୍କ ମୃତ୍ୟୁ ଖବରକୁ ମିଥ୍ୟା ବୋଲି ଦର୍ଶାଇଛି। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତ୍ତିରେ ଦାବି କରାଯାଇଛି ଯେ ଇମ୍ରାନ ଖାନଙ୍କ ମୃତ୍ୟୁ ଜେଲରେ ହୋଇଛି। ଏହା ମଧ୍ୟ ଦାବି କରାଯାଇଛି ଯେ ତାଙ୍କ ମୃତ୍ୟୁ ପଛର କାରଣକୁ ତଦନ୍ତ କରାଯାଉଛି। ଏହା ମଧ୍ୟ ଦାବି କରାଯାଇଛି ସରକାର ଏଭଳି ଘଟଣାର କାରଣ ଖୋଜିବା ଏବଂ ଦାୟୀ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କିନ୍ତୁ ପାକିସ୍ତାନ ସୂଚନା ମନ୍ତ୍ରଣାଳୟ ଏହି ଦାବିକୁ ଖଣ୍ଡନ କରି ଏହାକୁ ମିଛ ବୋଲି କହିଛି। ତେବେ ଆପଣଙ୍କୁ କହି ରଖୁଛୁ, ଶୁକ୍ରବାର ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଏ ଇନସାଫ ଜେଲକୁ ଇମ୍ରାନଙ୍କ ମୁକ୍ତି ପାଇଁ ଇସଲାମାବାଦ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା ଏବଂ ସେଠାରେ ଦାବି କରିଥିଲେ ସେ ଦୀର୍ଘ ସମୟ ଧରି ଜେଲରେ ଥିବାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି। ଭାରତ ସହ ପାକିସ୍ତାନର ବର୍ତ୍ତମାନ ଉତ୍ତେଜନା ପାଇଁ ତାଙ୍କ ଜୀବନ ବିପଦରେ ଅଛି। ଏହା ପୂର୍ବରୁ ଇମ୍ରାନ ଖାନଙ୍କ ଏକ ଫଟୋ ଭାଇରାଲ ହେବା ଆରମ୍ଭ ହୋଇଥିଲା, ଯେଉଁଥିରେ ତାଙ୍କ ମୁଣ୍ଡରୁ ରକ୍ତ ବୋହୁଥିଲା। ସୋସିଆଲ ମିଡିଆରେ ଦାବି କରାଯିବା ଆରମ୍ଭ ହୋଇଗଲା ଯେ ଇମ୍ରାନ ଖାନଙ୍କ ମୃତ୍ୟୁ ହୋଇଯାଇଛି ଏବଂ ତାଙ୍କୁ ହସ୍ପିଟାଲକୁ ଅଣାଯାଇଛି। ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁ ଖବର ସୋସିଆଲ ମିଡିଆରେ ଦ୍ରୁତ ଗତିରେ ବ୍ୟାପିବାରୁ ଆତଙ୍କ, କ୍ରୋଧ ଏବଂ ଦ୍ୱନ୍ଦ୍ୱର ପରିବେଶ ସୃଷ୍ଟି ହୋଇଥିଲା। ତଥାପି ଏହି ଗୁଜବଗୁଡ଼ିକ ମୁଖ୍ୟତଃ ଏକ ଦଶନ୍ଧି ପୁରୁଣା ଭିଡିଓ କ୍ଲିପ୍ ଏବଂ କଥିତ ନକଲି ସରକାରୀ ପ୍ରେସ୍ ରିଲିଜ ଉପରେ ଆଧାର କରି ପ୍ରସାରିତ ହୋଇଥିଲା। ଏହାକୁ ତଥ୍ୟ ଯାଞ୍ଚକାରୀଙ୍କ ସମେତ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରାଯାଇଛି। ଏହି ଭାଇରାଲ ଫଟୋ ହେଉଛି 2013 ମସିହାର ଏକ କ୍ଲିପ୍, ଯେଉଁଥିରେ ଇମ୍ରାନ ଖାନ ଲାହୋରର ଏକ ନିର୍ବାଚନ ରାଲି ସମୟରେ ଲିଫ୍ଟରୁ ପଡ଼ି ଆହତ ହୋଇଥିଲେ, ଯାହା ପୁଣି ଥରେ ଏବେ ସାମ୍ନାକୁ ଆସିଛି। ଭିଡିଓକୁ ଏକ ସାମ୍ପ୍ରତିକ ଘଟଣା ଭାବରେ ପ୍ରସାରିତ କରାଯାଇଛି, ଯେଉଁଥିରେ ଦାବି କରାଯାଇଛି ଯେ ଖାନଙ୍କୁ ହାଜତରେ ହତ୍ୟା କରାଯାଇଛି କିମ୍ବା ତାଙ୍କୁ ଆକ୍ରମଣ କରାଯାଇଛି। ପାକିସ୍ତାନର ଗୃହ ମନ୍ତ୍ରଣାଳୟ ଏପର୍ଯ୍ୟନ୍ତ କିଛି ନିଶ୍ଚିତ କରିନାହିଁ। ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ଏପରି ଦାବିକୁ ଭୁଲ ସୂଚନା ଭାବେ ଚିହ୍ନଟ କରିବା ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ପାକିସ୍ତାନୀ ଗଣମାଧ୍ୟମ କିମ୍ବା ଅନ୍ତର୍ଜାତୀୟ ଏଜେନ୍ସିଗୁଡ଼ିକ ଏହି ଖବରକୁ ସତ ବୋଲି କହିନାହାନ୍ତି। ଖାନଙ୍କ ଆଇନଗତ ଦଳ ଏବଂ ତାଙ୍କ ଦଳ ପାକିସ୍ତାନ ତେହରିକ ଏ ଇନସାଫ ପିଟିଆଇ ମଧ୍ୟ ତାଙ୍କ ମୃତ୍ୟୁ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ବିବୃତି ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।